ପରଲୋକରେ ଓଡ଼ିଶାର ଜଣାଶୁଣା ତାବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କର। 71 ବର୍ଷ ବୟସରେ ସେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ହୃଦ୍ଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା କହିଛନ୍ତି ପରିବାର ଲୋକ। ପୂର୍ବ ଓଡ଼ିଶାର ସର୍ବୋତ୍ତମ ତାବଲା ବାଦକ ମଧ୍ୟରୁ ସେ ଅନ୍ୟତମ। ପୁରୀରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଉମେଶ ଚନ୍ଦ୍ର କର। ତାଙ୍କ ପିତା ବାଦ୍ୟ ବିନୋଦ କ୍ଷେତ୍ର ମୋହନ କର ଥିଲେ ଜଣେ ଖ୍ୟାତି ସମ୍ପନ୍ନ ତାବଲା ବାଦକ। ମା ପଦ୍ମାବତୀ କର ଥିଲେ ସିତାର ବାଦକ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସହିତ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଥିଲେ ପଣ୍ଡିତ ଉମେଶ ଚନ୍ଦ୍ର କର। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଭ୍ରାତୃତ୍ୱରେ ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଥିଲେ। ନାମୀ ଦାମୀ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀଙ୍କ ସହ କାମ କରି ସେ ସାଉଁଟିଛନ୍ତି ପ୍ରଶଂସା। ଭାରତୀୟ ଶାସ୍ତ୍ରୀୟ ତବଲା ବାଦନ ଲାଗି ଜାତୀୟ ତଥା ଅନ୍ତର୍ଜାତୀୟ ପରିସରରେ ପ୍ରସିଦ୍ଧି ଲାଭ କରିଛନ୍ତି। ପଣ୍ଡିତ କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି 2010 ମସିହାରେ ଅବସର ଗ୍ରହଣ କରିଥିଲେ। ଜଣେ ଛାତ୍ର ବତ୍ସଳ ବା ବାଦ୍ୟ ଗୁରୁ ତଥା ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭାବରେ ସେ ଜଣାଶୁଣା। ପିଲାଦିନରୁ ହିଁ ଘରେ ସଙ୍ଗୀତମୟ ପରିବେଶରେ ବଢ଼ିଥିଲେ ଉମେଶ। ତବଲା ବାଦନ ପ୍ରତି ତାଙ୍କର ଥିଲା ପ୍ରବଳ ଆକର୍ଷଣ। ପ୍ରଥମେ ସେ ତାଙ୍କ ପିତାଙ୍କଠାରୁ ଓ ପରେ କୋଲକାତା ଯାଇ ବିଶ୍ୱ ପ୍ରସିଦ୍ଧ ତବଲା ବାଦକ ପଣ୍ଡିତ ଜ୍ଞାନପ୍ରକାଶ ଘୋଷଙ୍କଠାରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ଦେଶ ବିଦେଶରେ ବହୁ ଶାସ୍ତ୍ରୀୟ ସଙ୍ଗୀତ ମଞ୍ଚରେ ତବଲା ବାଦନ କରି ଲୋକପ୍ରିୟତା ହାସଲ କରିଥିଲେ। ପରେ ସେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପଣ୍ଡିତ କର ଓଡ଼ିଶାର ପ୍ରଥମ ତବଲା ବାଦକ ଭାବେ ଆକାଶବାଣୀ ଟପ୍ ଗ୍ରେଡ୍ କଳାକାର ମାନ୍ୟତା ପାଇଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ବହୁ ଛାତ୍ର ତବଲା ବାଦନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କ ବିୟୋଗରେ ଓଡ଼ିଶାର କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ବହୁ କଳାକାର ଓ ଛାତ୍ର ତାଙ୍କର ଶେଷ ଦର୍ଶନ କରିଛନ୍ତି। Bureau report, news 8 Odia.